ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ଓ ଖଣ୍ଡବନ୍ଧ ପଞ୍ଚାୟତର ଏମ୍ବିକେ ନିଯୁକ୍ତିରେ ଅନିୟମିତତାକୁ ନେଇ ସୂଚନା ମାଗିଥିଲେ ସୂଚନା ଅଧିକାରୀ କର୍ମୀ ଅମିତା ପତିଙ୍କର ସ୍ୱାମୀ ଅଜୟ ପତି। ବିଳମ୍ବରେ ସୂଚନା ମିଳିଥିଲେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ମିଳିପାରିନଥିବା କହିଛନ୍ତି ସେ। ଅନ୍ୟପକ୍ଷରେ ବ୍ଲକର 29ଟି ପଞ୍ଚାୟତ ମଧ୍ୟରୁ 9ଟି ପଞ୍ଚାୟତରେ ଏମ୍ବିକେ ନିଯୁକ୍ତି ସରିଥିବା ବେଳେ 20ଟି ପଞ୍ଚାୟତରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ। ବେଗା ଗ୍ରାମ ପଞ୍ଚାୟତରେ 4 ଜଣ ପ୍ରାର୍ଥୀ ଉକ୍ତ ପଦବୀ ପାଇଁ ଆବେଦନ କରିଥିଲେ ମଧ୍ୟ ଚୟନ କମିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ ଅମିତା ପତି। ପ୍ରାର୍ଥୀ ଚୟନରେ ଅନିୟମିତତା ନେଇ ସିଧାସଳଖ ପ୍ରଶ୍ନ କରିଛନ୍ତି ଅମିତା। ମାତ୍ର ସବୁକିଛି ଠିକ୍ଠାକ୍ ଚାଲିଥିବାର କହିଛନ୍ତି ବିପିଏମ୍ ବୀରକିଶୋର ପଣ୍ଡା। ବରଂ ଏହିପରି ଅଭିଯୋଗ ପାଇଁ ନିଯୁକ୍ତିରେ ବିଳମ୍ବ ହେଉଥିବା କଥା ପ୍ରକାଶ କରିଛନ୍ତି ସେ। ତେବେ ବ୍ଲକ ପରିସର ଭିତରେ ପୋଲିସ ଉପସ୍ଥିତିରେ ବିପିଏମ୍ ବୀରକିଶୋର ପଣ୍ଡା ଓ ଅମିତା ପତିଙ୍କର ସର୍ବସମ୍ମୁଖରେ ଯେପରି ଡ୍ରାମା ଚାଲିଥିଲା, ସେଥିରୁ ସ୍ପଷ୍ଟ ଅନୁମେୟ କରିହୁଏ ନିଶ୍ଚୟ ଏମ୍ବିକେ ନିଯୁକ୍ତି ରାଜନେତାମାନଙ୍କ କବ୍ଜାରେ। ସମୟକୁ ଅପେକ୍ଷା ସତରେ କ'ଣ ଜିଲ୍ଲାପାଳ ଗାଇଡଲାଇନ୍ ଅନୁସାରେ ଏମ୍ବିକେ ନିଯୁକ୍ତି କରାଯାଇପାରୁଛି? ତେବେ ଆଜି ଗନ୍ଦିଆ ଅଞ୍ଚଳରେ ଏନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଓଏଲ୍ଏମ୍ ଭାଗ୍ୟ ପଥର ତଳେ ନା ପତର ତଳେ, ତାହା ସମୟ କହିବ।
ରଞ୍ଜନ ସାହୁ, ବିଡ଼ିଓ ଗନ୍ଦିଆ।
ଆମର ଏମ୍ବିକେ ଯେଉଁ ଓଏଲ୍ଏମ୍ର ଏମ୍ବିକେ ଯେଉଁ ପୋଷ୍ଟରେ 29ଟା ପଞ୍ଚାୟତ ଗୋଟେ ପାତର ଅନ୍ତର ହେଇଛି ବୋଲିକି ଗୋଟେ ଅଭିଯୋଗ ଆସିଛି। ତା ସହିତ ବିପିଏମ୍ ଯିଏ ଅଛନ୍ତି, ତାଙ୍କୁ ଯେତେବେଳେ ମଗାଯାଉଛି, ଆରଟିଆଇ ମାଗିଛନ୍ତି, କୌଣସି ତଥ୍ୟ ମାଗିଯାଇଛି, ଏ ପ୍ରକୃତ ତଥ୍ୟ ଠିକ୍ ସେ ଦେଇପାରୁନାହାନ୍ତି, ତା କ'ଣ?
ହଁ, ନାଇଁ, ଆମର 29ଟି ଗ୍ରାମ ପଞ୍ଚାୟତରୁ 9ଟିରେ ସମ୍ପୂର୍ଣ୍ଣ କମ୍ୟୁନିଟି କ୍ୟାଡ଼ର ସିଲେକ୍ସନ୍ ହେଇଛି। ଆଉ କିଛି ବାକି ରହିଯାଇଛି ଅନେକ ଗୁଡ଼ିଏ ପଞ୍ଚାୟତରେ, ସେଇଟା ଆମେ ଏବେ ପ୍ରୋସେସ୍ରେ ଅଛୁ, କରୁଛୁ। ଯେହେତୁ ଏଇଟା ଜିପି ଲେବୁଲରେ ଜିପିଏଲ୍ଏଫ୍ ସିଲେକ୍ସନ୍ କରୁଛି, ଅନେକ ବେଳେ ଯେହେତୁ କିଛି ପ୍ରାଇଭେଟ୍ ଇନଫର୍ମେସନ୍ ଯଥା ଆଧାର କାର୍ଡ଼ ବା କାହା ଆକାଉଣ୍ଟ ନମ୍ବର ଇନଭଲ୍ଭ ରହୁଛି, ତ ଆମେ ଜିପିଏଲ୍ଏଫ୍କୁ ତଥ୍ୟଟି ମାଗିଲା ବେଳେ ଜିପିଏଲ୍ଏଫ୍ ସେଇଟା କହୁଛି ଯେ ଆଜ୍ଞା, ଯେହେତୁ ପର୍ସନାଲ୍ ଇନଫର୍ମେସନ୍, କାହାର private individual candidate wise information ମାଗିଲେ ସେଇଟା ଦେବା ସମ୍ଭବପର ହେଇପାରୁନି। କିନ୍ତୁ ଆମେ ଯାହା ଆମର ମାର୍କସିଟ୍ ରହୁଛି, ଯାହା ତାଙ୍କର କାଲକୁଲେସନ୍ ସିଟ୍ ରହୁଛି, ସେଇଗୁଡ଼ିକୁ ଆମେ ତଥ୍ୟ ଆକାରରେ ଦେଇପାରୁଛୁ। ଆମର ମାତ୍ର 9ଟି ପଞ୍ଚାୟତରେ ହେଇଛି, ଆଉ 20ଟି ପଞ୍ଚାୟତରେ ବାକି ଅଛି। ଆମେ ଷ୍ଟେପ୍ସ ନେଉଛୁ ସେ 20ଟି ପଞ୍ଚାୟତରେ କେମିତି ଆମେ ସୁରୁଖୁରୁ ଭାବେ କରିପାରିବୁ, ଯାହା ଗାଇଡ଼ଲାଇନ୍ସ ଅଛି।
ଓଏଲ୍ଏମ୍ର ତ ଗାଇଡ଼ଲାଇନ୍ ରହୁଛି ଆଜ୍ଞା, ପ୍ରତି ପଞ୍ଚାୟତ ବସିକି ସରପଞ୍ଚ ଆଉ ତାଙ୍କର ଯେଉଁମାନେ ଅଛନ୍ତି ମହିଳା ବସି କରିବା କଥା।
ହଁ, ହଁ,
କିନ୍ତୁ ଏଠି ଗୋଟେ ଅଲଗା ଦେଖାଯାଉଛି।
ନାଇଁ, ଏବେ ଆମେ ପ୍ରତ୍ୟେକ ପଞ୍ଚାୟତରେ ହିଁ କରିବୁ। ଏବେ ଯାହା ସିଲେକ୍ସନ୍ ହେବ ସେଇଟା ପ୍ରତ୍ୟେକ ପଞ୍ଚାୟତରେ ହେବ। ଯେହେତୁ ପଞ୍ଚାୟତ ସ୍ତରରେ ଅନେକ ଥର ହେଲା ବେଳକୁ ୟା ଆଗରୁ ଗଣ୍ଡଗୋଳ ପରିସ୍ଥିତି ହେଉଥିଲା, ତେଣୁକରି ସେମାନେ ବ୍ଲକ ସ୍ତରରେ କରୁଥିଲେ, କାରଣ ପଞ୍ଚାୟତରେ ହେଲା ବେଳକୁ ବିଭିନ୍ନ ପ୍ରକାର ସମସ୍ୟା ଆସୁଥିଲା। ସିଲେକ୍ସନ୍ ଯେଉଁଦିନ ରହୁଥିଲା ସେଇଦିନ ହେଇପାରୁନଥିଲା। ତେଣୁକରି ବର୍ତ୍ତମାନ ଆମେ ସ୍ଥିର କରୁଛୁ ଯେ ବର୍ତ୍ତମାନ ଆମେ ପଞ୍ଚାୟତ ୱାଇଜ୍ କରିବୁ। ପଞ୍ଚାୟତରେ ଯେଉଁଦିନ ହେବ ଆମେ ସେଇଦିନ ସେଠି ସିଲେକ୍ସନ୍ କରିବୁ।
ପ୍ରସାଦ, ଗନ୍ଦିଆ ବ୍ଲକ ଢେଙ୍କାନାଳର ବାସିନ୍ଦା।
ଆପଣ ଜଣେ ସୂଚନା ଅଧିକାର କର୍ମୀ ହିସାବରେ ଆପଣ ଯେଉଁ ମାଗିଥିଲେ, ଆରଟିଆଇ ରିପୋର୍ଟ ମାଗିଥିଲେ, କେଉଁ କେଉଁ ପଞ୍ଚାୟତ ମାଗିଥିଲେ, କ'ଣ କ'ଣ ହେଲା, କାହାକୁ ତାକୁ କ'ଣ?
ମୁଁ ସୂଚନା ଅଧିକାର କର୍ମୀ ହିସାବରେ ଖଣ୍ଡବନ୍ଧ ପଞ୍ଚାୟତ ଏବଂ ବେଗା ପଞ୍ଚାୟତ ଦୁଇଟି ପଞ୍ଚାୟତର ଏମ୍ବିକେ ମାନଙ୍କର ଡକୁମେଣ୍ଟ, ପ୍ରାର୍ଥୀମାନଙ୍କର ଡକୁମେଣ୍ଟ ମାଗିଥିଲି। ସେଠାରେ ରିଟିନ୍ ଟେଷ୍ଟ ପରୀକ୍ଷା ଯେଉଁ ହେଇଥିଲା ଖଣ୍ଡବନ୍ଧରେ, ତା ରିଟିନ୍ ଟେଷ୍ଟ ହେଇଥିଲା କି ନାହିଁ ସେ ବିଷୟରେ ମାଗିଥିଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋତେ ରିଟିନ୍ ଟେଷ୍ଟ ହେଇଥିଲା କି ନାହିଁ ଆଜି ଦେଲେ। ଦୀର୍ଘ 8 ମାସ ହେଇଗଲାଣି ମୁଁ ମାଗିଲିଣି। ଯେତେବେଳେ ଆସିଲେ ମଧ୍ୟ ବିଡ଼ିଓ ପ୍ରେଜେଣ୍ଟ ରହୁନାହାନ୍ତି। ଆମର ଯିଏ ବୀରକିଶୋର ପଣ୍ଡା ସାର୍ ଅଛନ୍ତି ଓଏଲ୍ଏମ୍, ସିଏ ଆଜି ଦେବା, କାଲି ଦେବା, ଦେବାନି। ବର୍ତ୍ତମାନ ସୁଦ୍ଧା ଶେଷ ସମୟରେ ମଧ୍ୟ ଖଣ୍ଡବନ୍ଧର ଯେଉଁ ଏମ୍ବିକେ ପ୍ରାର୍ଥିନୀମାନଙ୍କର ଡକୁମେଣ୍ଟ ମନା କଲେ ଯେ ସେଇଟା ଆମର ପର୍ସନାଲ୍ ଡକୁମେଣ୍ଟ, ଆମେ ଦେଇପାରିବୁ ନାହିଁ। ବାକି ରହିଲା ବେଗା ପଞ୍ଚାୟତର ସ୍କ୍ରିନିଂ କମିଟି ମାଗିଥିଲି, ଯେଉଁଟାକି ସ୍କ୍ରିନିଂ କମିଟି ଦୀର୍ଘ 8 ମାସ ପରେ ଆଜି ସ୍କ୍ରିନିଂ କମିଟିର ମେମ୍ବରମାନଙ୍କୁ ଆଣି ଆଜି ବର୍ତ୍ତମାନ ଗୋଟେ ସ୍କ୍ରିନିଂ କମିଟି ଗଢ଼ି ସେଇ ଡକୁମେଣ୍ଟ ମୋତେ ଦେଇଦେଲେ। ଏବଂ ଯଦି ମୁଁ ମାଗିଲି, ଥରକୁ ଥର ଆସିବା ଭିତରେ ମୁଁ ରିଜିଡ଼ ହେଲି। ମୁଁ ରିଜିଡ଼ ହେବା ପରେ ମୋତେ ଆଜି ଶେଷକୁ ଧମକାଉଛନ୍ତି ଯେ ଯଦି ତୁମେ ଆମକୁ ରିଜିଡ଼ କରୁଛ, ଆମେ ତୁମ ନାଁରେ ଏଫଆଇଆର୍ ଦେବୁ। ତେଣୁ ମୁଁ ଅନୁରୋଧ କରୁଛି ଏ ମିଡ଼ିଆ ଭାଇମାନଙ୍କ ଦ୍ୱାରା, କଲେକ୍ଟର ଆମର ଢେଙ୍କାନାଳ ଧ୍ୟାନ ଦିଅନ୍ତୁ ଏ ବିଷୟରେ, ଯେମିତି କୌଣସି ଗରିବ ଲୋକ ଉପକୃତ ହେଉ, ଏ ପ୍ରକାର ହଇରାଣ ନ ହେଉ।
କ'ଣ ତାର ଗାଇଡ଼ଲାଇନ୍ ଅଛି?
ଗାଇଡ଼ଲାଇନ୍ ଅଛି ଯେ ଆମର 30 ଦିନ ଭିତରେ ଆରଟିଆଇ ଦିଆଯିବା କଥା, କିନ୍ତୁ ଆରଟିଆଇ ଦିଆଯାଉ ନାହିଁ। ଗନ୍ଦିଆ ବ୍ଲକରେ କୌଣସି ଲୋକକୁ ଆରଟିଆଇ ସହଯୋଗ ସୁବିଧା ଉପାୟରେ ଦିଆଯାଉ ନାହିଁ। ବହୁତ ହଇରାଣ କରିବାକୁ ପଡ଼ୁଛି। ମୁଁ ପ୍ରଥମେ ଥରେ ପିଓଙ୍କ ଜରିଆରେ ମାଗିଲି, ଡବ୍ଲ୍ୟୁଓଙ୍କ ଜରିଆରେ, ଡବ୍ଲ୍ୟୁଓଙ୍କ ଜରିଆ ପରେ ପୁଣି ବିଡ଼ିଓଙ୍କୁ ଅପିଲ କଲି, ଦ୍ୱିତୀୟବାର ବି ସେଇ କଥା। ବର୍ତ୍ତମାନ ସୁଦ୍ଧା ବିଡ଼ିଓ ବି ସବୁ ଜିନିଷ ଜାଣିଛନ୍ତି। ଏ ବିଷୟରେ ଆମର ବିଧାୟକ, ମାନ୍ୟବର ବିଧାୟକଙ୍କୁ ବି ଜଣାହେଇଛି, ସେ କୌଣସି ଆକ୍ସନ୍ ନେଲେନି। ବିପିଏମ୍ ସାର୍ ଢେଙ୍କାନାଳ, ତାଙ୍କୁ ବି ଜଣାହେଇଛି, କୌଣସି ଆକ୍ସନ୍ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଯେମିତି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ। ଏଠାରେ ଥିବା ବୀରକିଶୋର ପଣ୍ଡା ସାର୍ ଯେମିତି ଅନ୍ୟମାନଙ୍କୁ କୌଣସି ଏଫଆଇଆର୍ କରିବାର ଧମକ ନ ଦିଅନ୍ତୁ।
ଜଣେ RTI ମାଗିବ, ଧମକ କାହିଁ ଦିଆଯାଉଛି?
ବେଗା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ MBK ନିଯୁକ୍ତି ହେଇଛି କି ହେଇନି?
ବେଗା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ MBK ନିଯୁକ୍ତି ହୋଇନାହିଁ। କିନ୍ତୁ ସେଠି ଯେଉଁ ସ୍କ୍ରିନିଂ କମିଟି କରିବା କଥା, ଯେତେବେଳେ ପ୍ରାର୍ଥିନୀମାନେ ଡକୁମେଣ୍ଟ ପକାଇଲେ, ସେ ଡକୁମେଣ୍ଟ ଖାମ୍ ଭିତରେ ଥିଲା। ସେ ଖାମ୍ଟାକୁ ଖୋଲିବା ଦାୟିତ୍ୱ ହେଉଛି ସ୍କ୍ରିନିଂ କମିଟି ସାମ୍ନାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଖାମ୍ ଅଲରେଡ଼ି ଖୋଲା ସରିଛି, ଡକୁମେଣ୍ଟ ସବୁ ଖୋଲା ହେଇଯାଇଛି, ସ୍କ୍ରିନିଂ କମିଟି ହେଇନଥିଲା। ଆଜି ସେ ସ୍କ୍ରିନିଂ କମିଟି ହେଲା।
କ'ଣ କହୁଛନ୍ତି ଅଧିକାରୀମାନେ?
ଅଧିକାରୀମାନେ ଏ ବିଷୟରେ ଉତ୍ତର ଦେବାକୁ କହୁଛନ୍ତି ଯେ ଏଇଟା ଆଗରୁ ଖୋଲାଯାଏ, ଆମେ ଖୋଲିଦେଉ। ଆଉ ଖଣ୍ଡବନ୍ଧ
କ'ଣ ନ୍ୟାୟ ପାଇଁ କ'ଣ ଗୁହାରି କରିବେ?
ଆମେ ନ୍ୟାୟ ପାଇଁ କଲେକ୍ଟରଙ୍କ ପାଖରେ ନିବେଦନ କରୁଛୁ ଯେ ଏହାର ତଦନ୍ତ କରାଯାଉ। ଖଣ୍ଡବନ୍ଧ ଏବଂ ବେଗା ପଞ୍ଚାୟତରେ, ଖଣ୍ଡବନ୍ଧ ପଞ୍ଚାୟତରେ ହୋଇଥିବା MBK ମହାଦୁର୍ନୀତି, ବହୁତ ଦୁର୍ନୀତି ମଧ୍ୟରେ ହେଇଛି। ସେଠିକାର ସାର୍ଟିଫିକେଟ୍ ଚେକ୍ କରାଯାଉ। ସାର୍ଟିଫିକେଟ୍ ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କ'ଣ ଘଟଣା ହେଇଥିଲା। ଆଉ ବେଗାରେ ସେଇ ଦୁର୍ନୀତି ମଧ୍ୟ ହେବା ପାଇଁ ଚାଲୁଛି। ସେ ଦୁର୍ନୀତିକୁ ବନ୍ଦ କରାଯାଉ। ମୁଁ ଅନୁରୋଧ କରୁଛି, ବନ୍ଦ କରାଯାଉ ଓ ଏ ପ୍ରକାର ହଇରାଣ କାହାକୁ ନ କରାଯାଉ।
ନମସ୍କାର, ମୁଁ ଅମିତା ପତି, GP ବେଗା। ଆଜି ଗନ୍ଦିଆ ବ୍ଲକ ଆସିଥିଲୁ। ମୋ ସ୍ୱାମୀ 8 ମାସ ହେବ RTI ମାଗିଲେଣି, ସେ RTI ପାଇପାରୁନୁ। BDO ସାର୍ଙ୍କୁ ଅପିଲ କରିଥିଲୁ, RTI ମଧ୍ୟ ପାଇପାରୁନୁ। ବୀରକିଶୋର ପଣ୍ଡା ସାର୍ଙ୍କୁ RTI ମାଗିଲେ ବି ସେ ଖଣ୍ଡବନ୍ଧ ପଞ୍ଚାୟତର RTI ସେ ଦେବା ପାଇଁ ଚାହୁଁନାହାନ୍ତି। ଆମ ବେଗାରେ ବି RTI ମାଗିଥିଲୁ।
କ'ଣ ବେଗାର ତୁମ ସମସ୍ୟା ହେଇଛି ଯେ ତୁମେ ଏଠିକି ଆସିବାକୁ ପଡ଼ିଲା?
ବେଗାର ସମସ୍ୟା ହେଇଛି ନୁହେଁ, ସବୁ ପଞ୍ଚାୟତରେ ସମସ୍ୟା କରୁଛନ୍ତି ବୀରକିଶୋର ପଣ୍ଡା ସାର୍। ମୁଁ ଏ କଥା ଆମେ DPM ସାର୍ଙ୍କୁ ଜଣେଇଛୁ, PD ସାର୍ଙ୍କୁ ଜଣେଇଛୁ, BDO ସାର୍ଙ୍କୁ ବି ଜଣେଇଛୁ। ମୁଁ 8 ମାସ ହେଲା ଆମର ମିଶନ ଶକ୍ତି ଆପ୍ରେ ମୁଁ ମେସେଜ୍ କରିଚାଲିଛି, ମୋ ପାଇଁ ଏଇଆ ଏଇଆ ଅସୁବିଧା ହେଉଛି, କିନ୍ତୁ କୌଣସି କେହି ଶୁଣିବା ପାଇଁ ଚାହୁଁନାହାନ୍ତି। ବୀରକିଶୋର ପଣ୍ଡା ସାର୍ ତାଙ୍କ ମନ ଯାହା ହେଉଛି, ଏପର୍ଯ୍ୟନ୍ତ ଯେତେ ପଞ୍ଚାୟତରେ MBK selection ହେଇଛି, ତାଙ୍କ ଇଚ୍ଛାରେ ସେ MBK selection କରୁଛନ୍ତି। ସମସ୍ତଙ୍କୁ ଆମର ଗାଇଡ଼ଲାଇନ୍ ଅଛି, MBK guideline ଯେଉଁଟା ଅଛି, ମୁଁ ବି ତାକୁ ଅନଲାଇନ୍ରେ ଗୁଗୁଲ୍ ସର୍ଚ୍ଚ କରି ଦେଖି ସାରିଛି। ସେ ଆମକୁ ତା ଗାଇଡ଼ଲାଇନ୍ ମାଗିଲୁ, ଦେଲେନି, କିନ୍ତୁ ମୁଁ ସର୍ଚ୍ଚ କରି ଗୁଗୁଲରେ ଦେଖିଛି। ଆମର ଗାଇଡ଼ଲାଇନ୍ ଅଛି ଯେ MBK ପଞ୍ଚାୟତରେ ସିଲେକ୍ସନ୍ ହେବ ଆଉ ସର୍ବସାଧାରଣ ସ୍ଥାନରେ ହେବ। କିନ୍ତୁ BPM sir ଆମର ବ୍ଲକକୁ ଡାକିକି ତାଙ୍କ ମନ ଯାହାକୁ ହେଉଛି ସେ ସିଲେକ୍ସନ୍ କରୁଛନ୍ତି। ଯଦି ଏମିତି ହେଇପାରୁଛି, BPM sir ଆମକୁ ବି ଥରେ କହିଛନ୍ତି, ତୁମକୁ ସିଲେକ୍ସନ୍ ଯଦି ହେବ ତୁମେ MLAଙ୍କ ପାଖକୁ ଯା, ଆଉ ଯଦି MLA କହିବେ ତୁମକୁ ଆମେ MBK କରିବା ପାଇଁ, ଆମେ ତୁମକୁ କରିବୁ। ଏଠି ଗନ୍ଦିଆ ବ୍ଲକରେ ସାର୍ଟିଫିକେଟ୍ର କିଛି କାମ ନାହିଁ, ସାର୍ଟିଫିକେଟ୍ କିଛି ଦରକାର ନାହିଁ। ତେଣୁ ତୁମେ MLA ପାଖକୁ ଯା, MLA ଯଦି କହିବେ ଆମେ ତୁମକୁ କରିବୁ, ଆଉ ନହେଲେ ନାହିଁ ତୁମେ ଏଠିକି ଆସନି। ଆଉ ଆମକୁ ଯଦି ଏମିତି ଏଇଟା ଆଡ଼ଭର୍ଟାଇଜମେଣ୍ଟ ହେଇଥାନ୍ତା।
କ'ଣ କରିବେ?
OLMରେ MLA ଯାହା କହୁଛନ୍ତି ସେଇଆ ହେଉଛି। ଆମକୁ ବି ବର୍ତ୍ତମାନ ଆଜି ଧମକ ଦିଆଯାଇଛି ଯେ ଆପଣଙ୍କ ନାଁରେ FIR କରାହେବ। ଆମେ ଆଜ୍ଞା କିଛି କହିନୁ, ଆମେ ଆମର ପାରିବାରିକ କଥା ହେଉଛୁ। ସେ ଆସିକି ଜଣେ ଶୁଣିକିରି ଆମେ କାହିଁକି RTI ମାଗୁଛୁ ବୋଲି, RTI ତ ଆମକୁ ଦେବେନି ଦେବେନି, ଆମ ନାଁରେ FIR ଦେବାକୁ ଯାଇଛନ୍ତି। ଏମିତି ଏମିତି ସାଧାରଣ ଲୋକଙ୍କୁ ହଇରାଣ କରାହେଉଛି। ତାପରେ ଆମେ ଯଦି ଏଠି ବି କୁହାହେଉଛି ତୁମେ ବିଜେଡ଼ି ଦଳର ନୁହଁ। ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଲୁ, କିନ୍ତୁ ଆମର ଏଠି ବିଜେଡ଼ି ଷ୍ଟାମ୍ପ ଆଉ କେମିତି ମରା ହେଇଥାନ୍ତା ଆମେ ବି ସେଇଟା ଜାଣିପାରୁନୁ। ଆଉ ମୋ ଏଇ କଥା ଗୁଡ଼ିକ ଯଦି ଡାଇରେକ୍ଟ ଆମର CMଙ୍କ ପାଖରେ ପହଞ୍ଚି ପାରିବ, ମୁଁ ଖୁସି ହେବି। ତେଣୁ ଆମେ ଯଦି ଆମର ଯଦି ବିଜେଡ଼ି ଷ୍ଟାମ୍ପ ନ ମରା ହେଇଛି, ଆମେ SHG କାହିଁକି କରିବୁ? ଆମେ ଗ୍ରୁପ୍ କାହିଁକି କରିବୁ? ଯେତେବେଳେ MLA election ଆସୁଛି, ସେତେବେଳେ ଆମକୁ କହୁଛନ୍ତି ଯେ SHG group କର। ଆମେ ଭୋଟ ଦେଇ ସାରିଲା ପରେ ଆମଠି ଆଉ କିଛି କାମ ନାହିଁ, କେବଳ ଭୋଟ ନେବା ପାଇଁ ଆମକୁ SHG କର। ଆମେ କ'ଣ SHG କରୁଛୁ କେବଳ ଭୋଟ ଦେବା ପାଇଁ?
ମହାସଂଘର ସେକ୍ରେଟାରୀ।
କ'ଣ ପାଇଁ ଆପଣ ମହାସଂଘରେ MBK ହେଇପାରିବେ?
ସେ ବିଷୟରେ ମୁଁ ଜାଣିନି କିଛି।
ପରିଚୟଟା ଆଜ୍ଞା।
ବୀରକିଶୋର, BPM OLM Gondia.
OLMରେ 29ଟି ପଞ୍ଚାୟତ ଷ୍ଟାଟସ୍, ତା ସହିତ RTI report ଉପରେ ଖଣ୍ଡବନ୍ଧ ପଞ୍ଚାୟତ, ବେଗା ପଞ୍ଚାୟତ RTI report ଉପରେ ଯେଉଁ ଇସ୍ୟୁ ହେଇ ଆଜି ଥାନାରେ ଅଭିଯୋଗ, କ'ଣ ତାର ଯଥାର୍ଥତା?
ଯେ ଆକ୍ଚୁଆଲି ଯେଉଁମାନେ ସବୁ RTI ମାଗୁଛନ୍ତି, ସେମାନେ ଭାବୁଛନ୍ତି ଆଜି ଆମେ RTI ମାଗିଲୁ ଯେ ଆସନ୍ତାକାଲି ଆମେ ଉତ୍ତର ଦେଇଦିଅନ୍ତୁ। RTIର ଗୋଟେ ପ୍ରୋଭିଜନ୍ ଅଛି। ଆପଣ PO ପାଖରେ ପ୍ରଥମେ ଦାଖଲ କଲେ RTI form, ତାପରେ ସେମାନେ PO concern department ପଠାଇବେ। କନସର୍ନ ଡିପାର୍ଟମେଣ୍ଟରେ ଯଦି ଆଭେଲେବଲ୍ ଉତ୍ତର ଥିବ ସେମାନେ ଦେବେ, ନଚେତ୍ ସିଏ ତାଙ୍କ କନସର୍ନକୁ ପଠାଇବେ, ତାପରେ ଆସିଲେ ଦିଆଯିବ। ଯେହେତୁ ସରକାରଙ୍କ ପ୍ରୋଭିଜନ୍ 30 ଦିନ ଭିତରେ ଦିଆଯିବ, ଆମ ପାଖରେ ଯେଉଁ ଅଛି ଯେଉଁ RTI ମାଗିଥିଲେ, ଆମେ ତୁରନ୍ତ ସେ ଯେଉଁଦିନ ମାଗିଲେ ତା 2 ଦିନ ଭିତରେ ଆମେ ତୁରନ୍ତ କନସର୍ନ GPLକୁ ପଠାଇଦେଲୁ। GPL ତାର ଡିଲେ କଲା, ତଥାପି GPL reminder ଦେଲୁ।
OLM status କ'ଣ ଅଛି 29ଟା ପଞ୍ଚାୟତର?
OLM status ବର୍ତ୍ତମାନ ଆପଣଙ୍କ 29ଟା ଯାକ ଫୁଲ୍ ଇଣ୍ଟେନ୍ସିଭ୍ ଅଛି, ଫୁଲ୍ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ।
କେଉଁ କେଉଁ ପଞ୍ଚାୟତରେ MBK?
ଆପଣ 29ଟା ଚାଲିଛି। MBK ବର୍ତ୍ତମାନ ଆପଣ 10ଟା ପଞ୍ଚାୟତ ହେଇଛି: ବାଇଁସିଆ, ଜୋରନ୍ଦା, ନେଉଳପୋଇ, ଦେଓଗାଁ, ଷଡ଼ଙ୍ଗୀ, କାଶୀପୁର, ତାପରେ ନିହଲ ପ୍ରସାଦ, ଗନ୍ଦିଆ, ପୂର୍ବଖୋଜ।
ବେଗା ପଞ୍ଚାୟତରେ OLMରେ କ'ଣ ପ୍ରୋବ୍ଲେମ୍ ଅଛି?
ବେଗା ପଞ୍ଚାୟତ ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆଜକୁ ପ୍ରାୟତଃ ଦେଢ଼ ବର୍ଷ ହୋଇଯିବ, ସେଥିରେ GPL formation ସରିଛି, MBK ପାଇଁ ଫର୍ମ ପଡ଼ି ସାରିଛି। ବେଗା ପଞ୍ଚାୟତରେ ନାଁ ନେବା ଠିକ୍ ହେବନି, ତଥାପି ନେଉଛି। ସେ ଅମିତାଭ ପତି ଜଣେ ଅଛି ଲେଡ଼ି, ସେ କଳେ ବଳେ କୌଶଳେ ଯେ ତାଙ୍କର GPL ପରେ SC committee ମାନେ ଦେଖିଲେ ବା ଯାଞ୍ଚ କମିଟି ଦେଖିଲେ କାହାର ଅଧିକ ମାର୍କ ଅଛି, କାହାର କମ୍ ଅଛି। ଆମର ନିୟମ ଅନୁସାରେ ଯାହାର ହାଇଏଷ୍ଟ ସ୍କୋର ଆସିବ ସେ 3 ଜଣ ପିଲାଙ୍କୁ ପର୍ସନାଲ।
କେତେ ଜଣ ସେ ଆପିୟର କରୁଛନ୍ତି?
ସେଟା ଫାଇଲ୍ଟି ଦେଖିବାକୁ ଟିକେ ପଡ଼ିବ।
ଯେହେତୁ ଗୋଟେ ବର୍ଷ ଦେଢ଼ ବର୍ଷ ହେଇଗଲାଣି, ମୋର ମନେ ନାହିଁ। ହଁ, ତେଣୁ ସେଇ ନିୟମ ଅନୁସାରେ କିନ୍ତୁ ସିଏ ଚାହୁଁଛନ୍ତି ଯେ ମୋର କଳେ ବଳେ ବାହୁବଳେ ମୁଁ କେମିତି ହେବି। ଏଇଭଳି ଭାବରେ ଏଇଭଳି ବି ଯେ ଆଜକୁ 2 ମାସ ହେବ ସେ ଜବରଦସ୍ତ ମୋ ଅଫିସରେ ପଶିକି ଯଦି ନ କରିଦେବ ମୁଁ ତୁମକୁ ରେପ୍ କରିବି, ରେପ୍ କରିବି ଆଉ ନଣ୍ଡା କରିଦେବି ତୁମକୁ। ଏଇ ଆମର ସବୁ MBK sir ଥିଲେ। ମୁଁ ଏଇ ସମୟରେ ଗୋଟେ FIR କରିଥିଲି BDO ସାର୍ଙ୍କୁ ପଦକ୍ଷେପ ନେବା ପାଇଁ। ତାପରେ BDO sir ଯେହେତୁ ସିଏ ଆମ ଏସ୍ଏଚ୍ର ମା, ଆମେ କହିଲୁ ଛାଡ଼ନ୍ତୁ, କ'ଣ କରାଯିବ। ପୁନଶ୍ଚ ଆଜି ମଧ୍ୟ ସେ RTIରେ ଆସିଥିଲେ। ଆମେ RTIର ଉତ୍ତର ଦେଇଛୁ, ଯିଏ ଫାଷ୍ଟ ଅପଲୋଡ଼ କରିଛୁ ଉତ୍ତର ଦେଇଛୁ। ଆସିବା ଭିତରେ ସାଙ୍ଗେ ସାଙ୍ଗେ ଠିଆ ହେଇଛନ୍ତି, ଏ ଛୋଟ ବ୍ରାହ୍ମଣ ତାଙ୍କ ଲାଙ୍ଗୁଏଜରେ ପ୍ରୟୋଗ କଲେ। ଏଇଭଳି ଯଦି ଗୋଟେ ବ୍ୟବହାର ଜଣେ
ସିଧାସଳଖ ଆପଣଙ୍କୁ ଆକ୍ଷେପ କଲେ?
ସିଧାସଳଖ ଆକ୍ଷେପ କଲେ ବା ଯେହେତୁ ସେ କଲେ, ମୁଁ ଟିକେ ବାହାରେ ଠିଆ ହେଇଥିଲି, ଆପଣ ସାମ୍ବାଦିକ ସମସ୍ତେ ଆସିଥିଲେ। ମୁଁ ସେଇଠୁ ଜାଣିପାରିଲିନି ଯେ ଆକ୍ଚୁଆଲି ମୋ ମନ ଭିତରେ ଭାବିଲା ଯେ ସେ ହୁଏତ ସେଇ ସାମ୍ବାଦିକ ଆଣିକି ଆସି ଗୋଟେ ମିନିଟ୍ ସାର୍, ହୁଏତ ସେ ସାମ୍ବାଦିକ ଆଣି ଆସି ପାରନ୍ତି। ତେଣୁ ଆମେ ନିଜେ ଦେଖିକି ଚୁପ୍ ଖସିକି ପଳେଇଲୁ, କାରଣ ସେ ଯେହେତୁ ଜଣେ ମା ନା, ତ ଆମେ ସେଠି ଆଉ କିଛି କଥା ହେବା ଠିକ୍ ନୁହଁ। ମୋର ହାୟର ଅଥରିଟି ମୁଁ ଲିଖିତ ଆକାରରେ ଦେଇଛି। ହାୟର ଅଥରିଟି ଦେଖିଲା ପରେ ମୁଁ ଥାନାକୁ ଛଡ଼ା ଦେଇଛି, ଜଣେଇଛି। ଆଉ
କ'ଣ ଥାନା ରିପୋର୍ଟ ନେଲା?
ଥାନା ରିପୋର୍ଟ ଦେଲେ। ଥାନା ମ୍ୟାଡ଼ାମ୍ ବର୍ତ୍ତମାନ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି BDO ସାର୍ଙ୍କ ପାଖକୁ, କ'ଣ କଥା ହେଉଛନ୍ତି। ଆଉ
ଓଏଲ୍ଏମ୍ରେ ଏଇଭଳି ଏଇ ଯେଉଁ ସମସ୍ୟା କେତେ ଦିନ ଲାଗି ରହିବ, ଏହାର ସମସ୍ୟା ସମାଧାନ କ'ଣ ହେବ?
ଯେ ଓଏଲ୍ଏମ୍ର ବର୍ତ୍ତମାନ କୌଣସି ସମସ୍ୟା ନାହିଁ। ଯଦି ଆମେ ସମସ୍ତେ ଚାହିଁବା ଯେ MBKଟା ଆମେ କଳେ ବଳେ ବାହୁ ବଳେ ସବୁ ପ୍ରକାର ସାଧନା ଖଟେଇ ଦେଇକି ଆମେ MBK ହେବା। ଯଦି ଆମ MBK ଆମେ ନ ହୋଇପାରିବା, MBK ଏଠି ଆମେ କରେଇ ଦେବାନି।
ସିଧାସଳଖ ଗୋଟେ ମୋ ପ୍ରଶ୍ନ ରହିଲା, ଏଇ MBKରେ ରାଜନୀତିକରଣ ହେଉନି କି?
ଯେ ଯଦିଓ ରାଜନୀତି କଥା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ MBK ପାଇଁ ଯଦି ଗୋଟେ GPLର ପ୍ରେସିଡେଣ୍ଟ ସେକ୍ରେଟାରୀ କହିବେ ମୋର ପିଲା MBK ହେଉ, ଯଦି ଆପଣଙ୍କର
ବାସ୍ତବ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ପ୍ରେସିଡେଣ୍ଟ ସେକ୍ରେଟାରୀ କଥାରେ MBK ଏଇଟା ହେଉଛି ନା ପ୍ରକୃତରେ କିଛି ପ୍ରେସରାଇଜ ଆପଣମାନେ ରହୁଛନ୍ତି?
ମାନେ ଆମର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ହାଇଏଷ୍ଟ ସ୍କୋର ଆସିବେ, 3 ଜଣ ପିଲାଙ୍କୁ ଟପ୍ରେ ଡକାଯିବ, ସେଇମାନେ ଡାକିବେ। ସେଇ GPL president ଡାକି ଆମର ସେଥିରେ କୌଣସି ଭୂମିକା ନାହିଁ। କେବଳ ଆମେ ଯେଉଁ ସଚେତନ କରିବୁ, କେଉଁଠି ଭୁଲ ହେଲା ଠିକ୍ ହେଲା ଦେଖିବା ପାଇଁ, ଏତିକି ହେଉଛି ଆମର କାମ। ଯଦି GPL president secretary ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରଖିକି ସିଏ ମୋର ଯାହା କି ସିଏ ମୋର ଝିଅ ସେଇ ହେବ, ଯଦି ସିଏ ନ ହୋଇପାରିଲା ଏଠି ହେଇପାରିବ ନାହିଁ। ଏଇଭଳି ଯଦି କରାଯିବ ତ ଲୋକମାନଙ୍କର କ'ଣ ଉନ୍ନତି ହେବ? କିଛି ହେଇପାରିବ ନାହିଁ। ତଥାପି ଆଜି ବେଗାର ମାଆ ମାନେ ପାଖାପାଖି 20 କିଲୋମିଟର 15 କିଲୋମିଟର ଖଣ୍ଡେ ଦୂରରେ ଥାଇକି ଅଟୋରେ ଆସିଛନ୍ତି। ଆଜି ତାଙ୍କର ଯେଉଁ ଆମର ଅଛି ମିଶନ ତରଫରୁ କରାହେଇ ତାଙ୍କର ଯେଉଁ ଫିସ୍ କରାହେଇଛି, ମିଟିଂ ଖର୍ଚ୍ଚ କେହି ତାଙ୍କ ନାହାନ୍ତି, ତଥାପି ମୁଁ ତାଙ୍କୁ ବସିକି କେମିତି କ'ଣ କରାଯାଇପାରିବ ତାଙ୍କୁ କରୁଥିଲି। କିନ୍ତୁ ସେମାନେ ବି ଆଜି ନିରାଶ ହେଇ ଫେରିକି ଗଲେ। ମତାମତ ହେବ ମୋଠୁ ମୁଁ ଟିକେ ଆଉ ଟିକେ ଆପଣ ମହାସଂଘ ସଭା ସମ୍ପାଦକ ଅଛନ୍ତି, ଟିକେ ଆପଣଙ୍କର ବାଇଟ୍ ନେଇପାରିଲେ ଆପଣ ପ୍ରକୃତି ସତ୍ୟତା ଜଣାଯାଇପାରିବ ଯେ କାହିଁକି ସେ ପଞ୍ଚାୟତରେ MBK ନ ହୋଇପାରୁଛି। ମୋଠୁ ସେମାନେ ବେଶୀ କହିପାରିବେ, କାହିଁକି ନା ଯେହେତୁ ସେମାନେ ଅଥରିଟି, ସେ ପଞ୍ଚାୟତର EC member authority, ସେମାନେ ଆଜି ମୋ ଉପସ୍ଥାପନ ଛିଡ଼ା ହେଇଛନ୍ତି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।